ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ମଟର ସୁପ୍ ବନେଇଥିଲି, ପୁରା ମସ୍ତ ହେଇଥିଲା। ଚାଲନ୍ତୁ ଦେଖିବା କେମିତି ବନେଇଥିଲି। ମଟର ସୁପ୍ ବନେଇବା ପାଇଁ ମୁଁ ଏଠି ପିଆଜ, ଟମାଟୋ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା କାଟି ନେଇଛି ଆଉ ଲେମ୍ବୁ ବି କାଟିକି ରଖିନେଇଛି। ତ ଏଇଠି ମୁଁ ଗୋଟେ ହେମଦସ୍ତା ନେଇକି କଞ୍ଚା ଲଙ୍କା, ପୁଦିନା ପତ୍ର ଆଉ ଅଦାକୁ ଛେଚି ନେଇଥିଲି। ଏଠି ତେନ୍ତୁଳି ଚକଡ଼ି ତା ରସ ବାହାର କରିଥିଲି, ସେଇ କଞ୍ଚା ଲଙ୍କା ଅଦା ଛେଚା ଦେଇ ଦେଇଥିଲି। ସ୍ୱାଦ ଅନୁସାରେ ବିଟ ଲୁଣ, ସାଧା ଲୁଣ, ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଧନିଆ ପତ୍ର, ଟିକେ ଚିଲି ଫ୍ଲେକ୍ସ ପକାଇ ତାକୁ ଭଲସେ ମିଶାଇ ନେଇଥିଲି। ଏଇଠି ଗୋଟେ ପ୍ରେସର୍ କୁକର୍ରେ ମଟର, ଆଳୁ ଆଉ ଟିକେ ଲୁଣ ଦେଇକି ତାକୁ ପ୍ରେସର୍ କୁକର୍ରେ ସିଟି ମାରି ଦେଇଥିଲି। ତ ଦେଖନ୍ତୁ, ଏଇଠି ଆମର ହେଇଗଲାଣି ଏବେ ସେଇ ମଟର ସୁପ୍ର ସିଝାଟା। ଏଇଠି ଗୋଟେ ଦୁଇଟା ଠୋଲା ମୁଁ ନେଇଯାଇଥିଲି ଟିକେ ମାର୍କେଟ ଷ୍ଟାଇଲ୍ ବନେଇବା ପାଇଁ। ତ କଞ୍ଚା ଲଙ୍କା ଲୁଣ ଟିକେ ଭଲରେ ଚକଟି ନେଲି। ତାପରେ ସେ ମଟର ସିଝା ପାଣିକି ଦେଇଦେଲି। ତାପରେ ଯେଉଁ ଆମେ ତେନ୍ତୁଳି ଚଟଣି ବନେଇକି ରଖିଥିବା ତାକୁ ଦେଇଦେଲି। ଏଠି କଟା ପିଆଜ, କାକୁଡ଼ି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ସବୁ ପକେଇ ତାକୁ ଭଲସେ
ସାଙ୍ଗମାନେ, ଦେଖନ୍ତୁ, ଏବେ ମଟର ସୁପ୍ ବନେଇକି ପୁଅ ଖାଇବାକୁ ଦେଇଛି। କେମିତି ହେଇଛି କାନା?
ଭଲ ହେଇଛି, ମସ୍ତ।
ମସ୍ତ ହେଇଛି।